ସାଙ୍ଗମାନେ, ଯେଉଁମାନେ ଭିଡ଼ିଓରେ ଗାଳି କରୁଛନ୍ତି, ସେଇଟା ପୁରା ବିଲକୁଲ ଭୁଲ। ଗାଳି କାହିଁକି କରିବ? ମୋତେ ଗୋଟେ କାରଣ ଦେଖେଇଦେଲ। ଲୋକମାନେ କେହି ଗାଳି ଜାଣିନାହାନ୍ତି। ତମେ ଏକ୍ସଟ୍ରାଟା ଅଧିକଟା କ'ଣ ଜଣାଉଛ କହିଲ? ତମେମାନେ କହିବ ଯେ ସେ ଶୁଣିବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ଗାଳି କରୁଛୁ। ଶୁଣିବାକୁ ଚାହୁଁଛନ୍ତି, ତମ ଘର ଲୋକ କେହି ଯଦି ଜଣେ ଖରାପ ହେବାକୁ ଚାହିଁବ, ତମେ ତାକୁ ଖରାପ କରେଇବ ନା ଭଲ କରେଇବ? ତମ ଭିଡ଼ିଓ ଦେଖୁଛନ୍ତି ସବୁ ବାହାର ଦେଶର ଲୋକ ଦେଖୁଛନ୍ତି ନା, କାହାଣୀ ଶୁଣୁଛ ଏଠି ନା। କିଛି ଲୋକମାନେ କହିବେ ଯେ ପଇସା ତ ମିଳୁଛି, ବାକି କଥା ଛାଡ଼। ଜୀବନରେ ପଇସା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଲା ତମ ଭ୍ୟାଲୁ। କାହିଁକି ନା ଏଠି ପଇସା କିଏ ବି କମଉଛି, ଗୋଟେ ଭିକାରୀ ପାଖକୁ ନେଇ ଗୋଟେ ରାଣ୍ଡି ପର୍ଯ୍ୟନ୍ତ ପଇସା କମଉଛନ୍ତି, କିନ୍ତୁ ଭ୍ୟାଲୁ କମେଇ ପାରୁଛନ୍ତି ନା? ଭାଇ, ତମ ଗାଣ୍ଡ ଦମ ନାହିଁ ତମ ଭ୍ୟାଲୁ କମେଇବା ନାହିଁ। ଏବେକା ସମୟରେ କୌଣସି ମଣିଷ ଦେଖ ଅରବ ଖରବର ପଇସା କମେଇଛନ୍ତି, ସେ ତାଙ୍କ ଭ୍ୟାଲୁ ପ୍ରଥମେ ବନେଇକି ତାପରେ ସେ ପଇସା କମେଇଛନ୍ତି। ତ ତମ ଗାଣ୍ଡ ଦମ ନାହିଁ ଭ୍ୟାଲୁ କମେଇବା ନାହିଁ। ଭାଇ, ଭ୍ୟାଲୁ ବନେଇକି ଦେଖ ନା, ତାପରେ କେତେ ପଇସା ଆସୁଛି ସମ୍ଭାଳି ପାରିବନି, ବୁଝିପାରିଲ ନା? କାଲକୁଲେଟର ଜାଗା ଧରିବନି। ତମ ଭ୍ୟାଲୁ ବନାଅ ନା, ତମ ଇମେଜକୁ ନଷ୍ଟ କରିକି ପଇସା କ'ଣ କମଉଛ? ସେଇଟା ଗୋଟେ ମଣିଷ ଜୀବନ, ତାଠାରୁ 100 ଗୁଣା ମରିଯିବା ବେଟର, ବୁଝିପାରିଲ ନା କ'ଣ? ତମେ ଯଦି ଚାହିଁବ ଏଠି 1000 ରାସ୍ତା ନୁହେଁ, ଲାଖେ ଭଲ ରାସ୍ତା ମିଳିଯିବ, ପୁଣି ଗାଣ୍ଡି ଫଟେଇକି ପଇସା କମେଇବ। ଆଉ ତମେ ଯଦି ବିଷ ଖାଇବାକୁ ଚାହିଁବ, ମୁଁ ଅମୃତ ଦେନେ ହବ କ'ଣ? ଭାଇ, ସବୁ କିଛି ତମ ନିଜ ଉପରେ ହିଁ ଡିପେଣ୍ଡ କରୁଛି, ବାସ୍, ବାକି ଆଉ କିଛି ନା। That's all. ଜୟ ଜଗନ୍ନାଥ।